ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ର ଅତିଥି ହେଉଛନ୍ତି ଜଣେ କଳାକାର, ଯିଏକି ଯାତ୍ରା ମଞ୍ଚରେ ନିଜର ଜଲବା ଦେଖାଉଥିଲେ, କିନ୍ତୁ ହଠାତ୍ କାନ୍ଧରେ ରାଜନୀତିର ଭାର ବି ନେଇଛନ୍ତି। ଆମ ସହିତ ବାପି ପଣ୍ଡା ରହିଛନ୍ତି। ବାପି ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ବାପି ବାବୁ?
ବାସ୍, ବହୁତ ବଢ଼ିଆ।
ବହୁତ ଭଲ ଅଛନ୍ତି?
ବହୁତ ଭଲ।
ଆପଣ ଦେଖିଲେ ଗୋଟେ ପ୍ରଶ୍ନ ପଚାରିବାକୁ ମୋର ଇଚ୍ଛା ହେଉଛି। ଦି ତିନିଟି ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି। ଆପଣଙ୍କୁ ପ୍ରତି ଇଣ୍ଟରଭ୍ୟୁରେ ପଚରା ଯାଉଛି ଆପଣଙ୍କର ବୟସ କେତେ, କିନ୍ତୁ ଆପଣ କହୁନାହାନ୍ତି ଆଉ ପଳଉଛନ୍ତି। ଆପଣଙ୍କ ବୟସଟା କାହିଁକି କହୁନାହାନ୍ତି ଆପଣ?
ବୟସଟା କେବଳ ମା ଜାଣିଥିବ କେତେ ବୟସ। ମାକୁ ପଚାରିଲେ ଏଇଠି ପାଖରେ ଥିଲା।
ଆପଣ ଆପଣ କଣ ଜାଣିନଥିବେ?
ମୁଁ ଯଦି ଆଧାର କାର୍ଡ ଦେଖିବି ତାହେଲେ ଜାଣିବି।
ତଥାପି ପାଖାପାଖି ଆପଣଙ୍କ ବୟସ କେତେ?
ହଁ, 28 ବର୍ଷ ହେଲାଣି।
28 ବର୍ଷ? ଆପଣ ମୁଁ ଶୁଣିଲି କୁଆଡେ ହାଫ ସେଞ୍ଚୁରୀ ମାରିଲେଣି, 28 ବର୍ଷ କଣ?
ଯାତ୍ରା ଜଗତରେ 28 ବର୍ଷ।
ଯାତ୍ରା ଜଗତରେ 28 ବର୍ଷ।
28 ବର୍ଷ, ହଁ।
ଆପଣଙ୍କ ବୟସ ଆଜି ବି କହିବେନି ଆପଣ?
ବୟସ ମୁଁ ଜାଣିପାରିନି, ମାଙ୍କୁ ପଚାରିଲେ କହିଦେବି।
ଜାଣିପାରନ୍ତିନି?
ବୟସ କଥା ମନେ ପକେଇଲେ ମୋର ସବୁ ଆଗକୁ ଯୋଉ ଡ୍ରିମ୍ ଅଛି, ସେ ଡ୍ରିମ୍ ମୋର ଫୁଲଫିଲ୍ ହବନି।
ଯାତ୍ରା
ତେଣୁ ମୁଁ ସବୁବେଳେ ୟଙ୍ଗ। କୁମାର ପୂର୍ଣ୍ଣିମାରେ ମୋର ଜନ୍ମ। କୁମାର ପୂର୍ଣ୍ଣିମା ଦିନ ମୋ ଜନ୍ମଦିନ ପାଳନ କରାଯାଏ। ଆଉ ଯେହେତୁ ମୋ ମା ସେତେବେଳେ ୱିଦାଉଟ୍ ଫର୍ଟିଲାଇଜର, ବ୍ୟବହାର ହେଇନଥିବା ଫର୍ଟିଲାଇଜର ଖାଦ୍ୟ ମୋତେ ଖୁଆଇଛି, ତେଣୁ ଫିଟ୍ ଆଣ୍ଡ ଫାଇନ୍।
ତାହେଲେ ଆପଣ ହଉଛନ୍ତି ଯାତ୍ରା କଳାକାର ଅନିଲ କପୁର, ନାଇଁ କି? ନିଶ ବି ସେମିତି ରଖିଛନ୍ତି। ବାପି ବାବୁ, ଆପଣଙ୍କ ଜୀବନର ଅନେକ ଗୁଡ଼ିଏ କଥା ଲୋକମାନେ ଜାଣିଛନ୍ତି। ଆପଣ ଜଣେ ପ୍ରସିଦ୍ଧ କଳାକାର। ଯାତ୍ରା ମଞ୍ଚରେ ଏମିତି ଆପଣ କାମ କରିଛନ୍ତି ଯେ ଆପଣଙ୍କୁ ଲୋକମାନେ ଭଲ ପାଇଛନ୍ତି। ହଠାତ୍ ରାଜନୀତି କରିବେ ବୋଲି କାହିଁ ଭାବିଲେ?
ରାଜନୀତି କରିବି ବୋଲି ମୁଁ ତ କହିନାହିଁ।
ତଥାପି ଗୋଟେ ଦଳରେ ଜଏନ୍ କରିବା
ଦଳରେ ଜଏନ୍ କରିବାର ମାନେ ନୁହେଁ ରାଜନୀତି କରିବା। ସେବା ମନୋବୃତ୍ତି ନେଇ ବି ରାଜନୈତିକ ଦଳରେ ବି ସାମିଲ ହେଇପାରନ୍ତି।
ମାନେ କେମିତି ସେବା କରିବେ ଟିକେ ବୁଝଉନାହାନ୍ତି।
ସେବା ଯୋଉଟାକି ଆମେ ପ୍ରଚ୍ଛଦ ପଛପଟେ ରହି ଆମେ ଆନ୍ଦୋଳନ କରୁଥିଲୁ, କ୍ରାନ୍ତିକାରୀ ସାଜିଥିଲୁ। ବର୍ତ୍ତମାନ ଯେହେତୁ ଆମର ଏକ ସ୍ଥିର ସରକାର ଅଛି ଆମ ରାଜ୍ୟରେ, ଅନେକ ଦିନ ହେଲାଣି ଆମର ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି ସେ ଦଳକୁ। ତେଣୁ ସେ ଦଳର ଯିଏ ମୁଖିଆ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ଅନେକ ଥର ଆମେ ଆନ୍ଦୋଳନ ମାଧ୍ୟମରେ ସବୁ ଆମର ଗୁହାରି ଜଣେଇଛୁ। ଏବଂ
ଏବେ ଭାବିଲେ ମିଶିଗଲେ ଆଉ ଆନ୍ଦୋଳନ କରିବା ପାଇଁ ପଡିବ?
ଆଉ ଆନ୍ଦୋଳନ କରିବାକୁ ପଡ଼ିବନି, ଟାଇମ୍ ୱେଷ୍ଟ ହେବନି। ଆମେ ତାଙ୍କରି ସହିତ ମିଶି ଆମର ସମସ୍ୟାକୁ ଆମେ ସେଇଠି ବଖାଳିବୁ ଏବଂ ତାଙ୍କରି କାନ୍ଧରେ ହାତ ପକେଇ କାମ ବି ହାସଲ କରି ନେଇ ଆସିବୁ।
କାନ୍ଧରେ ହାତ ପକେଇବାକୁ ଦେବେ ତ?
କାନ୍ଧରେ ହାତ ପକେଇ ଦେବେନି କିନ୍ତୁ ତାଙ୍କ ସହିତ ଭାଇ ଭାଇ ନା। ଆମେ ପରିବାରରେ ହେଇଗଲୁ ନା। ବର୍ତ୍ତମାନ ବିଜୁ ଜନତା ଦଳ ପରିବାରର ସଦସ୍ୟ।
ତାହେଲେ ସେବା କେମିତି ହେଲା? ଆନ୍ଦୋଳନରେ ପାଉନଥିଲେ ଯୋଉ ଜିନିଷ ଗୁଡାକ ପାଇବେ ବୋଲି ତ ଆସିଲେ, ଗୋଟେ ଲାଭ ପାଇଁ ଆସିଲେ, ଆଉ ସେବା କେମିତି ହେଲା?
ସେଇଟା ସେବା ତ କଳାକାରଙ୍କର ସେବା, ଆଉ କାହାର ସେବା କରିବା?
ଆପଣ ଆପଣଙ୍କ ଥ୍ରୁରେ କଳାକାରଙ୍କ ସେବା କରିବେ।
ହଁ।
ହଁ ବାବୁ, ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି। ଆପଣ ଯେହେତୁ ଏକଥା କହୁଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବି, ଓଡ଼ିଶାରେ ଯେଉଁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ କୌଣସି କାର୍ଯ୍ୟ ପାଇଁ ଦାବି କିମ୍ବା ଆନ୍ଦୋଳନ କରୁଛନ୍ତି, ତାଙ୍କର ମୁଖିଆମାନେ ଆସିକି କଣ ବିଜୁ ଜନତା ଦଳ ଜଏନ୍ କରିଦେବା ଦରକାର ବୋଲି ଆପଣ ଭାବନ୍ତି? କାନ୍ଧରେ ହାତ ପକେଇ ସବୁ କଥା ତ କରିଦେବେ, ଆଉ କାହିଁ ଆନ୍ଦୋଳନ କରିବେ?
ନାଇଁ, କାହିଁକି ଆନ୍ଦୋଳନ କରିବା? ଟାଇମ୍ ୱେଷ୍ଟ ହବ ନା।
ମାନେ ଏଇ ଆନ୍ଦୋଳନ ଯାହା ହଉଛି ସେସବୁ ଭୁଲ?
ନାଇଁ, ଠିକ ନା। ୱିଦାଉଟ୍ ଆନ୍ଦୋଳନରେ, ୱିଦାଉଟ୍ ସଂଗ୍ରାମରେ ମା ସେତେବେଳେ ଛୁଆକୁ କ୍ଷୀର ଦବ ବୋଲି ଭାବେ ଯେତେବେଳେ ଛୁଆଟି କାନ୍ଦେ।
ଆପଣ ମା କିଏ ଏଇଥିରେ?
ବର୍ତ୍ତମାନ ଆମ ମା ବର୍ତ୍ତମାନ ଆମର ଭାଇ ହେଇଗଲେ।
ଭାଇ ହେଇଗଲେ। ତାହେଲେ ଆପଣ କଣ ରାଜ୍ୟବାସୀଙ୍କୁ କହିବେ ଯେ ଆନ୍ଦୋଳନ କରି ଟାଇମ ୱେଷ୍ଟ କରନ୍ତୁନି, ଆପଣ ସରକାରଙ୍କ ସହିତ ରୁହନ୍ତୁ, ଆପଣଙ୍କର କଥା ପୂରଣ ହେଇଯିବ?
ନାଇଁ, ନା, ସେଇଟା ହଉଛି ସାମ୍ବିଧାନିକ ରୀତି ନିୟମ ନୁହେଁ। ଆମେ କହିବା କଥା, ଯଦି ସାଲିସରେ ହଉଛି।
ଆପଣ ସାଲିସ କରିବେ?
ସାଲିସରେ ହବ ଯଦି।
ଆପଣ ସାଲିସ କରିବେ?
ଆମେ ସାଲିସ।
କରିବେ। କାହା ପାଇଁ ସାଲିସ କରିବେ?
କଳାକାରଙ୍କ ପାଇଁ, ଯୋଉ ଦୁସ୍ଥ କଳାକାରମାନେ ଆମ ଉପରେ ଭରସା ରଖିଛନ୍ତି। ଯୋଉ ଦୁସ୍ଥ କଳାକାରମାନେ ଆଜିକା ଡେଟ୍ରେ ଦେଖନ୍ତୁ, 1992 ମସିହା ପାଖରୁ ଇଣ୍ଡଷ୍ଟ୍ରିରେ ମୁଁ ହାଲତ ଦେଖିଛି ଆମର ଜଲିଉଡ ଇଣ୍ଡଷ୍ଟ୍ରିରେ। ତାପରେ ମୁଁ ଦେଖୁଛି ଗ୍ରାମାଞ୍ଚଳର ଯୋଉ କଳାକାର, ଆମ ଲୋକକଳାର ଯୋଉ ପରିସ୍ଥିତି ବର୍ତ୍ତମାନ, ତାକୁ ଯଦି ଆମେ ପୁନରାବୃତ୍ତି ନ କରିବା, ତାକୁ ଯଦି ପୁନରୁଦ୍ଧାର ନ କରିବା, ତାହେଲେ ଆଗାମୀ ଦିନରେ ଆମ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା ଲୋପ
ବାପି ବାବୁ, ଆପଣ ଅନ୍ୟ ଲୋକଙ୍କ ଭଳି ପୁଣି ସ୍ୱାର୍ଥପର ହେଇଯିବେନି ତ? ନେତା ହେଇଗଲା ପରେ ଆଉ ଲୋକଙ୍କ କଥା ଶୁଣିବେନି?
ସେଇଟା ତ ମନରେ ଭାବନା ତ ନାହିଁ। ଭଗବାନ ନ କରନ୍ତୁ, ନାଇଁ, ଭଗବାନ ନ କରନ୍ତୁ, ଏମିତିକି ମାନସିକ ମୋ ମନ ଭିତରେ ନ
କିନ୍ତୁ ହେଇପାରେ। ଯଦି ହଠାତ୍ ଆପଣଙ୍କୁ ରାଜ୍ୟସଭା ପଠେଇଦେଲେ, ହଠାତ୍ ଆପଣଙ୍କୁ ଏମଏଲଏ ଟିକେଟ ଦେଇଦେଲେ, ହଠାତ୍ କିଛି ବି ହେଇପାରେ ବିଜୁ ଜନତା ଦଳ।
କୌଣସି ରାଜନୀତି ମାନେ ଏମଏଲଏ କିମ୍ବା ଚେୟାରମ୍ୟାନ କିମ୍ବା ଏମପି, ଏମିତି କୌଣସି ଆଶା ରଖିକି ମୁଁ ଦଳରେ ସାମିଲ ହେଇନାହିଁ।
ଆପଣ ହେବେ ବି?
ଆଶାୟୀ ପ୍ରାର୍ଥୀ ନାହିଁ। ବାକି ଜଗତର ନାଥ ଜଗନ୍ନାଥ କ'ଣ କୁହନ୍ତି, କ'ଣ କରନ୍ତି, ସେଇଟା ସେଇ କେବଳ ଜାଣିଛନ୍ତି।
ଛାତିର କୋଉ କୋଣରେ କ'ଣ ନଥିବ ମୁଁ ଗୋଟେ ନେତା ହେବି ବୋଲି? କାହାର ନଥାଏ?
ନାଇଁ, ମୁଁ ତ ଅଲରେଡି ନେତା।
ନା, ନେତା ଯେ ବିଧାୟକ ହେବି, ସାଂସଦ ହେବି, ଦିଲ୍ଲୀ ଯିବି, ବିଧାନସଭା ଭିତରେ ନିଜ କଥା କହିବି, ସେ କଥା କଣ ଆପଣଙ୍କ ମନରେ ନଥିବ?
ନାଇଁ, ସେ କଥା ତ ମୋ ମନରେ ନାହିଁ, କାହିଁକି ନା ବର୍ତ୍ତମାନ ମୁଁ ଦେଖୁଛି ଯୋଉ ଆର୍ଥିକ ସମସ୍ୟା, ବର୍ତ୍ତମାନ ଯୋଉ ଟାଇପରେ ରାଜନୀତି ଆମ ଓଡ଼ିଶାରେ ମୁଁ ଦେଖିଛି ଆଖିରେ।
କାହାର ଆର୍ଥିକ ସମସ୍ୟା?
ଆର୍ଥିକ ସମସ୍ୟା ଯୋଉମାନଙ୍କର, ଏଇ ନେତାମାନେ ଯୋଉ ଟାଇପରେ ପଇସା ବାଣ୍ଟୁଛନ୍ତି, ମୁଁ ବିଭିନ୍ନ ଦଳର ବିଭିନ୍ନ ନେତାମାନଙ୍କୁ ଦେଖିଛି। ଆରେ ବାବରେ, ସେମିତି ତ ମୁଁ ପାରିବିନି। ଆଉ କାହିଁକି ନା ଆମେ ତାହେଲେ
ନେତାମାନେ କଣ ଘରୁ ଆଣି ପଇସା ବାଣ୍ଟନ୍ତି?
ସେଇଟା ମୁଁ ଜାଣିନି। ମୋର ରାଜନୀତିରେ କୌଣସି ଜ୍ଞାନ ନାହିଁ। ସେବା ମନୋବୃତ୍ତି ମୋର ରହିଛି। ସେଇ ସେବା ମନୋବୃତ୍ତି ନେଇ ରାଜନୈତିକ ଦଳରେ ମୁଁ ସାମିଲ ହେଇଛି ଏଇଥିପାଇଁ ଯେ ତାଙ୍କର ଆଦର୍ଶ।
କଳାକାରଙ୍କ ପାଇଁ ସାଲିସ କରିବେ, ଠିକ?
ଆଜ୍ଞା।
ବାପି ବାବୁ, କଳାକାରଙ୍କ ବିଷୟରେ ଯେତେବେଳେ ଆପଣ କହୁଛନ୍ତି, ମୋର କରୋନା କଥା ମନେ ପଡ଼ିଯାଉଛି। ଆପଣଙ୍କ ମୁହଁରେ ମାସ୍କ ଥାଏ, ମାସ୍କ ଟିକେ ଖସି ଯାଇଥାଏ। ପ୍ରାୟ ନଭେମ୍ବର ମାସର କଥା ବୋଧହୁଏ, କରୋନା ଚାଲିଥିବା ବେଳେ ଆପଣଙ୍କର ପ୍ରତିକ୍ରିୟା ଆସୁଥାଏ। ଆପଣ ଜୋରଦାର ସରକାରଙ୍କ ବିରୁଦ୍ଧରେ କହୁଥାନ୍ତି ଯେ ସରକାର ଆମକୁ ସାହାଯ୍ୟ କରନ୍ତୁ, ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତୁ। ଆପଣ ମିଶିଯିବା ଫଳରେ କିଛି ଡିଲ୍ ହେଇଛି କି, ମୁଁ ଜଏନ୍ କରିବି, ଆପଣମାନେ ଆମ କଳାକାରଙ୍କ କଥା ଶୁଣିବେ? ଏ କଥା କାହାକୁ ଆପଣ କହିଛନ୍ତି କି, ହାଇକମାଣ୍ଡକୁ?
ହାଇକମାଣ୍ଡକୁ ଆମେ ଏକଥା ଜଣେଇଛୁ। ଦଳରେ ସାମିଲ ହେବା ପୂର୍ବରୁ ସେ ଆମକୁ ଇଏ ପ୍ରତିଶ୍ରୁତି ଦେଲେ ଯେ କି ବର୍ତ୍ତମାନ ଆମେ କଳାର ବିକାଶ ପାଇଁ ଆମ ନଲେଜରେ ଏସବୁ ଜିନିଷ, ଏତେ ଆଇଡ଼ିଆ ଯେ ଆପଣମାନଙ୍କ ମନରେ ଅଛି, ଏଟା ଆମ ଧାରଣା ଭିତରେ ନଥିଲା। ତେଣୁ ବର୍ତ୍ତମାନ ଆମେ କରୁଛୁ କ'ଣ, ପ୍ରତ୍ୟେକ ଜିଲ୍ଲା ମହକୁମାରେ ଆମେ ସାଂସ୍କୃତିକ ଭବନ ତିଆରି ହେବ, ସେଥିରେ ପିଲାମାନଙ୍କୁ ତାଲିମ ଦିଆଯିବ। ଯେ ବର୍ତ୍ତମାନ ଗୋଟେ ଷ୍ଟାରକାଷ୍ଟ ଆମେ କରିଲା ବେଳକୁ ଆମେ କଳାକାର ପାଉନାହୁଁ। ଡାଇରେକ୍ଟର ତାକୁ ଯଦି ବି ପ୍ରଡ୍ୟୁସର ନେଇକି ଆସନ୍ତି, ଡାଇରେକ୍ଟର ତାକୁ କ୍ୟାନସେଲ କରିଦେଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରପର ତାଲିମ ଦେବୁ। କେଉଁମାନଙ୍କ ଦ୍ୱାରା? ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା।
ସରକାର ଆପଣଙ୍କ କଥା ଶୁଣିଛନ୍ତି?
ସରକାର ଆମ କଥା ଶୁଣିଛନ୍ତି ଏବଂ ବିଚାରକୁ ମଧ୍ୟ ନେଇଛନ୍ତି।
ଠିକ ଅଛି। ବାପି ବାବୁ, ଆପଣ ଏତେ ଭଲ ଭଲ କଥା କରିବେ, କଳାକାରଙ୍କର ଉନ୍ନତି କରିବେ, ଯାତ୍ରା କଳାକାରଙ୍କର ଉନ୍ନତି ହବ, ରାନୀ ପଣ୍ଡା କାହିଁ ଆପଣଙ୍କୁ ଗାଳି ଦଉଛନ୍ତି?
ନୋ କମେଣ୍ଟସ୍ ସେ ବିଷୟରେ।
କିଛି Comment ଦେବେନି।
ସେ ବିଷୟରେ ଜଣେ ହାତୀ ଚାଲେ ବଜାରେ।
ଆପଣ ହାତୀ?
ମୁଁ ତ ସେୟା ନୁହେଁ, କିନ୍ତୁ ମଣିଷ ହିସାବରେ ଚାଲିଛି ନା। ତେଣୁ ସେ ବିଷୟରେ ମତେ ନ ପଚାରିଲେ ବରଂ ଆପଣ
ନାଇଁ ତଥା ନାଇଁ, ଏଇଥିପାଇଁ ମୁଁ ଏଇ କଥା ପଚାରୁଛି, କାରଣ ଆମେ ଗଣମାଧ୍ୟମରେ ଚାକିରି କରିଛୁ। ଗଣମାଧ୍ୟମରେ ଆମେ ଯେତେବେଳେ ସୋସିଆଲ ମିଡିଆ ଖୋଲି ଦଉଛୁ, ଜଣଙ୍କ ନାଁ ନେଇକି ରାନୀ ପଣ୍ଡା କାହିଁ ଗାଳି ଦେବେ? ଆଉ କାହାର ତ ନାଁ ନଉନାହାନ୍ତି।
ବୋଧେ ପଚାରିଲେ ସେଇ ଲୋକଟି କହିବେ କାହିଁକି, କାରଣ କ'ଣ ହେଲା, ମୁଁ କହିପାରିବି।
କାରଣ 2 ବର୍ଷ ପୂର୍ବରୁ ଆପଣଙ୍କର ବାଇଟ୍ ଆଉ ରାନୀ ପଣ୍ଡାଙ୍କର ବାଇଟ୍ ଆସୁଥିଲା। ରାନୀ ପଣ୍ଡା କହିଲେ ଯେ ଗୋଟିଏ ବ୍ୟକ୍ତି ମତେ ଚ୍ୟାଲେଞ୍ଜ ଦେଇପାରୁଛି, ସେ ହେଉଛି ବାପି ପଣ୍ଡା। ଆଉ ଆପଣ ସେ ବାଇଟ୍ରେ କହୁଥିଲେ ଯେ ଯାହା ହଉ, ମୁଁ ଶୁଣିକି ଖୁସି ହଉଛି ଯେ ମୁଁ ଚ୍ୟାଲେଞ୍ଜ ତାଙ୍କୁ ଦେଇପାରୁଛି। କ'ଣ ପାଇଁ ଆପଣ ଚ୍ୟାଲେଞ୍ଜ ଦେବେ ତାଙ୍କୁ?
ନାଇଁ, ସେ ବିଷୟରେ ସେଇ ହିଁ କେବଳ ଜାଣିବେ। ମୋ ପାଖରେ କୌଣସି ନାଇଁ, କୌଣସି ଉତ୍ତର ନାହିଁ।
ଉତ୍ତର ନାହିଁ।
ମୋ ନଲେଜରେ କିଛି ନାହିଁ।
କୌଣସି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ତାଙ୍କ ସହିତ କିଛି ନାହିଁ?
ନ।
ଆପଣଙ୍କୁ ସେ ଯେତେବେଳେ ଗାଳି ଦିଅନ୍ତି, ଆପଣଙ୍କର କୌଣସି ସମସ୍ୟା ହୁଏ ନାହିଁ?
ମୁଁ ଶୁଣି ନାହିଁ କେବେ ଗାଳି ଦେବାଟା, କାହିଁକିନା ମୁଁ ସୋସିଆଲ ମିଡିଆରେ ବାଜେ ଜିନିଷ କେବେ ଦେଖେ ନାହିଁ। ଯୋଉଟା ମୋର ଜରୁରୀ, ମୁଁ ସେଇଟାକୁ ଫଲୋ କରେ। ଆଉ ମୋ ପାଖରେ ଟାଇମ୍ ବି ନାହିଁ କି ସେଇ ଜିନିଷଟାକୁ ମୁଁ ଦେଖିବି। କିନ୍ତୁ ଅନ୍ୟମାନଙ୍କ ପାଖରୁ ମୁଁ ଶୁଣେ। ମାନେ ବାସ୍, ଆପଣ ଯେମିତି ପଚାରିଲେ, ନୋ କମେଣ୍ଟସ୍। ବାସ୍, ସେ ବିଷୟରେ ମୁଁ ଆଲୋଚନା କରିବା ପାଇଁ ହିଁ ଚାହେଁନି। ଆଉ ଯିଏ ଆଲୋଚନା କରେ, ମତେ ଟିକେ କ୍ରୋଧ ଆସେ, ଘୃଣା ଆସେ ଯେ ସେ ବିଷୟରେ ଆଲୋଚନା ମୋ ସମୟଟା କାହିଁକି ନଷ୍ଟ କରୁଛନ୍ତି?
ଠିକ ଅଛି। ଆପଣ ଯେହେତୁ ଜଣେ ବଡ କଳାକାର ଆଉ କ୍ରୋଧ ଆପଣଙ୍କୁ ଟିକେ ଟିକେ ଆସିଲାଣି, ଆପଣଙ୍କର କ୍ରୋଧର ଗୋଟେ ଡାଇଲଗ ଆପଣ କହୁନାହାନ୍ତି, ଟିକେ ଜନତା ବି ଶୁଣିବେ ଯେ ବାପି ପଣ୍ଡା ଏମିତି ଷ୍ଟେଜରେ କ୍ରୋଧ କରନ୍ତି।
नाम अपन का आलम खान, पक्का मुसलमान, नमाज पढ़ता हूँ, अल्लाह कसम। ना बाप है ना माँ, ना कोई आगे ना कोई पीछे, ना कोई ऊपर ना कोई नीचे। खून करिवा मो धंधा। खून, हाँ खून। एक आदमी का 10,000, दो का 20, तीन का 30, पांच के ऊपर बड़ा 50,000। आलम खान का पक्का हिसाब क्या।
ଆରେ ଚମତ୍କାର। ବାପି ବାବୁ, ସତରେ କ୍ରୋଧ ଆସିଲା?
ନିହାତି। ମତେ ମୋ ଟାଇମଟାକୁ ଯିଏ ବର୍ବାଦ କରିଦିଅନ୍ତି, ମାନେ ଆମେ ସେଇ କାମଟା ଆମେ କରିବା ଯୋଉ କାମରେ କି ସମାଜର ବିକାଶ ହେବ ଏବଂ ସମାଜ କିଛି ଶିଖିବ। ଶିକ୍ଷଣୀୟ ଜିନିଷ ଯଦି ମୁଁ ଆପଣଙ୍କ ପାଖରୁ ଶିଖିପାରିଲି, ନିଜକୁ ଧନ୍ୟ ମନେ କରିବି।
ଠିକ ଅଛି। ବାପି ବାବୁ, ଟିକେ ଆପଣଙ୍କ ଜୀବନକୁ ଯିବା। ମୁଁ ଯାହା ଶୁଣୁଥିଲି, ଆପଣ ସେନାରେ ଥିଲେ, ଆପଣ ଦେଶ ସେବା କରୁଥିଲେ, ପାକିସ୍ତାନ ବର୍ଡରରେ ରହି ଦେଶ ପାଇଁ ଆପଣ ସୁରକ୍ଷାର ବାର୍ତ୍ତା ଆଣୁଥିଲେ। ସେଇ ବାପି ପଣ୍ଡା ଆଜି ଯାତ୍ରା ମଞ୍ଚରେ, କ'ଣ ହେଲା ଏମିତି?
ବଡ଼ ହେଲେ ମୁଁ ଦିନେ ସୈନିକ ହେବି। ବ୍ରାହ୍ମଣ ପରିବାରରେ ଜନ୍ମ, କିନ୍ତୁ ଧର୍ମ ମୋର କ୍ଷତ୍ରିୟ।
ମୋ ବାପା ଥିଲେ ସେନାରେ, ମୋ କକା ଥିଲେ ସେନାରେ ଏବଂ ମୁଁ ବି ରହିଲି ସେନାବାହିନୀରେ। ମୋ ପୁଅ ବି ସେମିତି ପ୍ରଶାସନିକ କ୍ଷେତ୍ରରେ, ମାନେ ବେଲ୍ଟ ବନ୍ଧା, ଟୋପି ପିନ୍ଧା।
ଆଜ୍ଞା ଆଜ୍ଞା
ଏଇଥିପାଇଁ ଯେ ବୋଧହୁଏ ଭଗବାନ ଆମ ପରିବାର ଉପରେ ଏମିତି କିଛି ଆଶୀର୍ବାଦ ଦେଇଛନ୍ତି ଯେ ଆମେ ଦେଶ ମାତୃତ୍ୱକୁ ସୁରକ୍ଷା ଦେବା। ସେନାବାହିନୀରେ ମୋର ଯୋଗ ଦେବାର ଦୁଇଟା କାରଣ ଥିଲା। ଦେଶ ମାତୃତ୍ୱକୁ ସୁରକ୍ଷା ଦେବି, ତା ସହିତ ହିରୋ ହେବା ପାଇଁ ମୁଁ ଭାବିଥିଲି। ସେଥିରେ ସବୁ ଏଇ ଯେଉଁ ସର୍ଟ ଦେଉଛନ୍ତି, ସେଟା ସବୁ ଡମ୍ବି ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ନିଜକୁ ନିଜ ବୋଧେ ସର୍ଟ ଦିଅନ୍ତି। ତେଣୁ ସେଇଥିପାଇଁ ଆମର ଯେଉଁ ବେସିକ୍ ଟ୍ରେନିଂ ଆମର 9 ମାସ, ସେଇ 9 ମାସ ଭିତରେ ଆମକୁ ଘୋଡ଼ା, ଓଟ ଏବଂ ତା ସହିତ ଯେତେ ପ୍ରକାର ଗାଡ଼ି ଚଲେଇବା, ବାଇକ୍ ରାଇଡ଼ିଂ, ସବୁଗୁଡ଼ା ରାଇଡ଼ିଂ ଆମକୁ ଟ୍ରେନିଂ ଦିଆଯାଏ। ପହଁରିବାଟା ଶିଖିଥିବା ଦରକାର, କାହିଁକିନା ସେଟା ହେଉଛି ଇଣ୍ଟରଭ୍ୟୁ ମାଧ୍ୟମରେ ନିଆଯାଏ।
ଆପଣ ବିଏସ୍ଏଫ ରେ ଥିଲେ ବୋଧେ?
ବିଏସ୍ଏଫ୍ରେ ଥିଲି। ତାପରେ ସେଇ ଯେ 9 ମାସ ଯେଉଁ ଟ୍ରେନିଂ ହେଲା, ସେଇ 9 ମାସ ଭିତରେ ମୁଁ ନିଜକୁ ଏକଦମ ଆଇରନ୍ ବନେଇ ନେଲି। ତାପରେ ମୁଁ କହିଥିଲି, ମୁଁ ଏବେ ହିରୋ ହେବା ପାଇଁ।
ସେଇଥିପାଇଁ ବୟସ ଜଣା ପଡୁନି ନା କଣ?
ନିଶ୍ଚିତ ଆପଣ।
ଆପଣ ପରା ରିଟାୟାର କରିଛନ୍ତି ସେଥିରୁ ନା ଅଧାରୁ ଛାଡ଼ିଦେଲେ?
ଅବସର ନେଇଛି।
ଅବସର ନେଇଛନ୍ତି। କଣ ହେଲା ଏମିତି? ଆପଣ ଅବସର କାହିଁକି ନେଲେ?
ଭଲେଣ୍ଟିୟର ନେଲି ମୁଁ 10 ବର୍ଷ 6 ମାସ। ଯେତେବେଳେ ଆମର 121 ବାଟାଲିୟନ ଥିଲା ହେଉଛି କପୱାଡ଼ାରେ। ସେ କପୱାଡ଼ାରେ ମୁଁ ଆଇଏସ୍ ଡ୍ୟୁଟିରେ ଥାଏ। ଆଇଏସ୍ ଡ୍ୟୁଟିରେ ଥିବା ସମୟରେ ଗୋଟେ ରେଡ୍ ପାଇଁ ଆମେ ଯାଇଥିଲୁ। ଗୋଟେ ହଠାତ୍ ଆମ ଅଲକ୍ଷ୍ୟରେ ଗୋଟେ ଗ୍ରେନେଡ୍ ଫାୟାର ହେଇଥିଲା, ଯୋଉ ଗ୍ରେନେଡ୍ଟା କି ତାର ଗୋଟେ ଟୁକୁଡ଼ା ଆସି ମୋ ଗୋଡ଼ରେ ବାଜିଥିଲା। ସେଇଠି ମୁଁ ଟିକେ ସାମାନ୍ୟ ଇଞ୍ଜର୍ଡ ହେଇଥିଲି। ସେଇ ଇଞ୍ଜର୍ଡ ହେବା ପରେ ମୋତେ କାଟାଗୋରୀ ସି ଦିଆହେଇଥିଲା। କାଟାଗୋରୀ ସିରେ ମୁଁ କ୍ରେଡରରେ ବସି ପାରିଲିନି, ମୋର ପ୍ରମୋସନଟା ହେଇପାରିଲାନି। ପଛରେ ରହିବା ପାଇଁ ମୁଁ କେବେ ପସନ୍ଦ କରେନି। ମୋ ଟ୍ରେନିଂ ମେଟ୍ ପ୍ରମୋଟ ହେଇଗଲେ, ସେମାନେ ପ୍ରମୋସନ ପାଇକି ସେମାନଙ୍କର ଷ୍ଟାର ଲାଗିଲା, କିନ୍ତୁ ବଟ୍ ମୁଁ ସେଇଠି ନା। ତେଣୁ ମୁଁ ଭାବିଲି ଆଉ ନୁହଁ। ତେଣୁ ଡକ୍ଟରଙ୍କ ଜରିଆରେ କନସଲ୍ଟ କଲି। ମୁଁ କହିଲି କେମିତି ମୁଁ ଘରକୁ ପଳେଇବି।
ଘରକୁ ପଳେଇ ଆସିଲେ ତାପରେ?
ଘରକୁ ପଳେଇବି।
ବୋଧେ ଆଶୀର୍ବାଦ ହେଲା ସେ ଜିନିଷ।
ହୁଏତ ମୋ ଡ୍ରିମ୍ ଫୁଲଫିଲ୍ ହେଲା। ଯୋଉ ଦେଖୁଥିଲି ସ୍ୱପ୍ନ ଯେ ମୁଁ କେମିତି ଫିଲ୍ମ ଷ୍ଟାରଟେ, ଫିଲ୍ମ କଳାକାରଟେ ହେବି, ଏମିତି ବହୁତ ହୁଏ।
ତ ସିନେମାକୁ କାହିଁ ଗଲେନି ଆପଣ?
ଅଫର ଆସିଲାନି।
ଅଫର ଆସିଲା?
ନା, କେହି ଦେଲେନି।
ଯାତ୍ରାର
ଡାକିଥିଲେ ସେଇ ସମୟରେ ପଳେଇ ଯାଇଥାନ୍ତି।
ସେଇ ସମୟରେ ପଳେଇଥାନ୍ତେ। ଯାତ୍ରାରେ କଲା ପରେ ଆପଣଙ୍କୁ କୁଆଡେ ସିନେମାର ଅନେକ ଗୁଡେ ଅଫର ଆସିଥିଲା, ଗଲେନି କାହିଁକି?
ସେତେବେଳେ କିନ୍ତୁ ଯାତ୍ରାର ମଜା ମିଳିଗଲାଣି।
ଓକେ, ମାନେ ଯାତ୍ରାରେ ଯିଏ ପଶିଛି ସିଏ ତାର ଅଲଗା ମଜା ନେଇଛି।
Live program। ନିହାତି। ଲାଇଭ୍ ପ୍ରୋଗ୍ରାମରେ ଦେଖନ୍ତୁ ଆପଣ, ଲାଇଭ୍ ଟେଲିକାଷ୍ଟ ଯେତେବେଳେ କରୁଛନ୍ତି ସେତେବେଳେ ମଜା ଅଲଗା, କିନ୍ତୁ ରେକର୍ଡିଂର ମଜା ଅଲଗା।
ତଥାପି ଆପଣ କିଛି ସିନେମା କରିଛନ୍ତି?
ଦୁଇଟି ସିନେମା କରିଛି।
ଓକେ, ତଥାପି ତା ମଜା ଆପଣ ପାଇଲେ ନା ପାଇନାହାନ୍ତି?
ସେ ମଜା ମିଳିଲାନି।
ମିଳିଲାନି?
ନା।
ଏ କଟ୍ ସର୍ଟ ଭଲ ଲାଗିଲା?
ନା, ସେଇ ପରା ମଞ୍ଚ ଉପରେ ଯୋଉ ମଜା ଅଛି, ଡାଇରେକ୍ଟ ଦର୍ଶକଙ୍କର ରିମାର୍କ ନେବା ଆଉ ପରଦାରେ କାମ କରିବା ବହୁତ କଷ୍ଟ। କିନ୍ତୁ ମାନେ ମଞ୍ଚ ଅପେକ୍ଷା ମତେ କଷ୍ଟ ଲାଗିଲା ପରଦାରେ କାମ କରିବା। କେମିତି କରୁଛନ୍ତି ତାଙ୍କୁ ଜୁହାର।
ବାପି ବାବୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ଠାରୁ ମୁଁ ଉକ୍ତି ନେବା ପାଇଁ ଚାହିଁବି ଏଇଥିପାଇଁ, କାରଣ ତାକୁ ନେଇକରି ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହୁଏ, ଜନତା ତାକୁ ନେଇ ପ୍ରଶ୍ନ କରନ୍ତି, କିନ୍ତୁ ଜନତା ରାତି ହେଲେ କିନ୍ତୁ ସେଇ ଜିନିଷ ପାଇଁ ଅପେକ୍ଷା କରନ୍ତି। ସେଇଟା ହେଉଛି ଯାତ୍ରା ମଞ୍ଚରେ ନଗ୍ନତା। ଏ ନଗ୍ନତା ଶବ୍ଦକୁ ମୁଁ ବ୍ୟବହାର ଏଇଥିପାଇଁ କରୁଛି, କାରଣ ଏହା ହେଉଛି ସାଧାରଣ ଲୋକଙ୍କର କଥା। କିନ୍ତୁ ମୁଁ ଭାବୁନାହିଁ ଯେ ତାକୁ ନଗ୍ନତା କୁହାଯିବ ନା କ'ଣ କୁହାଯିବ। ମୋ ଆଖି କ'ଣ ନଗ୍ନତା ଦେଖେ ଆଉ ଆପଣଙ୍କ ଆଖି କ'ଣ ନଗ୍ନତା ଦେଖେ, ତା ଭିତରେ ଫରକ ରହିଛି। ତଥାପି ଯାତ୍ରା ମଞ୍ଚରେ ରେକର୍ଡ ଡାନ୍ସ ହବା ଦରକାର, ଏକଥା ଆପଣ ଭାବନ୍ତି କି?
ନାଇଁ, ରେକର୍ଡ ଡ୍ୟାନ୍ସ ବର୍ତ୍ତମାନ ତ ଲୋକ ପସନ୍ଦ କରୁଛନ୍ତି ରେକର୍ଡ ଡ୍ୟାନ୍ସ।
ଲୋକ ପସନ୍ଦ କରୁଛନ୍ତି।
ବଟ୍ ସେଟା ହେଉଛି ଷ୍ଟଣ୍ଟଟାକୁ ପସନ୍ଦ କରୁଛନ୍ତି।
ତଥାପି ବାପି ବାବୁ, ନଗ୍ନତାର ମାନେ କ'ଣ, ଆପଣ କ'ଣ ବୁଝନ୍ତି?
ଯୋଉଟା କି ଚାରିକାନ୍ଥ ଭିତରେ ଯୋଉଟା ରହିବା କଥା, ସେଟା ଯଦି ଓପନ ହେଇଯାଏ, ସେଟା ହେଉଛି ନଗ୍ନତା। ଶବ୍ଦ ମାଧ୍ୟମରେ ହଉ, ଆଙ୍ଗିକ ଅଭିନୟ ମାଧ୍ୟମରେ ହଉ। ଆମେ ଯେହେତୁ ଲାଇଭ୍ ପ୍ରୋଗ୍ରାମ କରୁଛେ, ଲାଇଭ୍ ଆଉ ସ୍କ୍ରିନ୍ ଆ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଓକେ ଓକେ
ଆମେ ଲାଇଭ୍ ଯେତେବେଳେ ଦେଖାଉଛେ, ତେଣୁ ସେଥିରେ ଶାଳୀନତା ରହିବା ନିହାତି ଆବଶ୍ୟକ ବୋଲି ମୁଁ ଭାବେ।
ଏ କଥା ବାପି ପଣ୍ଡା ଏ କଥା ଯଦି କହିବେ, ଏ କଥା ତ ହଲଚଲ ହେଇଯିବ। ବାପି ବାବୁ କହିବେ ଯେ ମୁଁ ଏଠି କାମ କରିବିନି, କାରଣ ଏଠି ନଗ୍ନ ଡ୍ୟାନ୍ସ ହଉଛି ନା ରେକର୍ଡ ଡାନ୍ସ ହଉଛି। ଆପଣ ଏମିତି କେବେ କହିଛନ୍ତି?
ଅଶ୍ଳୀଳତାକୁ ମୁଁ ତ ପ୍ରଥମରୁ ବିରୋଧ କରି ଆସିବୁ।
ଆପଣ ଯୋଉ ଜାଗାରେ ଅଛନ୍ତି, ସେ ଜାଗାରେ କ'ଣ ରେକର୍ଡ ଡାନ୍ସ ହୁଏ ନାହିଁ?
ରେକର୍ଡ ଡ୍ୟାନ୍ସ ହୁଏ। ଅଶ୍ଳୀଳତା ରୋକ ଲାଗିଛି।
ଅଶ୍ଳୀଳତାରେ ରୋକ ଲାଗିଛି। କେମିତି ନଚା ହବ ତାକୁ ନେଇ ଗାଇଡଲାଇନ କରାହେଇଛି।
ତା ପାଇଁ ଗାଇଡଲାଇନ କରାଯାଇଛି, ନିଜେ ମୁଁ ପରିଚାଳକ।
ତ ତାକୁ ଦେଖିବା ପାଇଁ ଏତେ ଭିଡ଼ କାହିଁକି ଜମଉଛନ୍ତି ଲୋକ?
ଭିଡ଼ ହବ ନା, ୟୁଥ ମାସ ଯେତେବେଳେ ଦେଖୁଛନ୍ତି।
ହଁ ହଁ
କିନ୍ତୁ ସେମାନେ ତାଙ୍କ ପରିବାର ସହିତ ଆସୁନାହାନ୍ତି। ଆଉ ଆମ ପ୍ରଯୋଜକ ତାଙ୍କର ବେପାର ଦୃଷ୍ଟିରୁ ସେ ସେଟାକୁ କହୁଛନ୍ତି ଯେ ନାଇଁ, ସେଇ ଯୋଉ 10% ଆସୁଛନ୍ତି, ଆମେ ତାଙ୍କୁ ଆଣିବାର ଅଛି ନା।
ହଁ, ରେକର୍ଡ ଡାନ୍ସ କଲେ ତାହେଲେ ବଢୁଛି ରୋଜଗାର।
ବଢୁଛି ରୋଜଗାର। କିନ୍ତୁ ମୋର ଗୋଟେ ଆଇଡିଆ ରହିଛି ଯେ କି ଆମେ ଆଙ୍ଗିକ ଅଭିନୟ ଏମିତି ଶାଳୀନତା ରଖିକି ଯଦି ଆମେ ଅଭିନୟ କରିବା, ଯେମିତି ପ୍ରଥମରୁ ହଉଥିଲା, ସେ ଅଭିନୟ ଯଦି ଆମେ କରିବା କଳାକାର
ବାପି ବାବୁ, କୋଉ ଆଙ୍ଗିକ ଅଭିନୟଟି ଖରାପ ଆଉ ଭଲ, ତାକୁ କ'ଣ ଆପଣ ସିଧା ସିଧା କହିପାରିବେ? ମୁଁ କ'ଣ ଗୋଟେ ଆଙ୍ଗିକ ଅଭିନୟ କଲି, ସେଟା ଖରାପ ନା ଭଲ, ଆପଣ ଆପଣ ହିସାବରେ ଚିନ୍ତା କରିବେ, ଅନ୍ୟ ଲୋକଟେ ତା ହିସାବରେ ଚିନ୍ତା କରିବ। ଡାନ୍ସଟା ପୁରା ବନ୍ଦ ହେଇଯିବା ଦରକାର ନା ଆପଣ ଗୋଟେ ଗାଇଡଲାଇନ ତିଆରି କରିବେ ଯେ ହାତ ଏତିକି ହଲିବା ଦରକାର, ଗୋଡ଼ ଏତିକି ହଲିବା ଦରକାର, ପେଟ ଏତିକି ଦିଶିବା ଦରକାର, ଏମିତି କ'ଣ ଗାଇଡଲାଇନ ଆପଣ କରିପାରିବେ?
ନାଇଁ, ସେ କଥା ନାହିଁ। ଯୋଉ ଜିନିଷ ଚାରି କାନ୍ଥ ଭିତରେ ରହିବା ଦରକାର, ଆଙ୍ଗିକ ଅଭିନୟ ହାତ ଗୋଡ଼ ହଲୁ, କିନ୍ତୁ ଯୋଉଟା କି ଅନ୍ୟମାନଙ୍କ ଆଖିକୁ ଭଲ ଦେଖାଯାଏନି, କିନ୍ତୁ ଏକା ଏକା ବହୁତ ଭଲ ଲାଗେ, ଲୁଚିକି ଦେଖୁଥିବେ, ଅନ୍ୟ କେହି ଆସିଗଲେ ଆପଣ ସେ ସମୟରେ ବନ୍ଦ କରିଦେବେ, ସେଇ ଜିନିଷ ମଞ୍ଚ ଉପରେ ନ ହବା ଦରକାର।
ବନ୍ଦ କରିଦେବେ। ଓକେ, ଭଲ ଡେଫିନେସନଟା ଦିଏ, ବୋଧ ହୁଏ ଲୋକମାନେ ବୁଝିପାରିବେ ଏ କଥାଟି। ବାପି ବାବୁ, ଯାତ୍ରା ବିଷୟରେ ଯେତେବେଳେ ମୁଁ କଥା ହଉଛି, ସେ ସମୟରେ ଆଉ ଗୋଟେ କଥା ମୋ ମନକୁ ଆସୁଛି। ସିନେମା, ଯାତ୍ରା ୟାକୁ ନେଇକରି ବିଭିନ୍ନ ପ୍ରକାରର କଥାବାର୍ତ୍ତା ସବୁବେଳେ ହୁଏ। ଆପଣ ବି ଗୋଟେ ଯୋଡ଼େ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସିନେମାରେ ଭଲ ଡିରେକ୍ଟର ଆସୁନାହାନ୍ତି, ଭଲ ଷ୍ଟୋରି ହଉନି, ଆମେ ତାଙ୍କଠାରୁ ଭଲ ଅବସ୍ଥାରେ ଅଛୁ, ଭଲ ଷ୍ଟୋରି ହଉଛି, ଓଡ଼ିଆ ଷ୍ଟୋରି ହଉଛି। ସତରେ କ'ଣ ଓଡ଼ିଆ ସିନେମାର ଅବସ୍ଥା ବହୁତ ଖରାପ ହେଇଯାଇଛି କି?
ମୁଁ ସେ କଥା କହିନି ଭଲ ଡାଇରେକ୍ଟର ଆସୁନାହାନ୍ତି। କପି ରାଇଟ୍ ହେଇଗଲା ଯୋଉ ମଝିରେ ଦେଖ ଆମର ସିନେମା ଗୁଡ଼ା, ସେଇଥିପାଇଁ ହେଉଛି ହଲରେ ଚାଲିଲାନି। ବର୍ତ୍ତମାନ ଯାତ୍ରାରେ ବି ସେଇଆ। ଯାତ୍ରାର ଯଦି ବର୍ତ୍ତମାନ ପ୍ରଯୋଜକ, ନିର୍ଦ୍ଦେଶକ, ନାଟ୍ୟକାର ଯଦି ସଚେତନ ଏବେଠୁ ନ ହେବେ, ତାହେଲେ ବି ଆରି ବ୍ୟବସ୍ଥା ସେଇଆ ହେଇଯିବ।
ବାପି, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଲୋକମାନେ ଗୋଟେ ମାଇଣ୍ଡରେ ଲେଭେଲ ସେଟ୍ କରିଛନ୍ତି ଯେ ଏଇ ସିନେମା ଏଇ ଲେଭେଲର, ସିନେମା ପରେ ସିରିଏଲ, ସିରିଏଲ ପରେ ଯାତ୍ରା। ଆପଣ ସେ ଲେଭେଲଟାକୁ କେମିତି ଦେଖନ୍ତି? ଲୋକଙ୍କ ମାନସିକତା ରହିଛି ଯେ ବଡ଼ ପର୍ଦ୍ଦା, ଛୋଟ ପର୍ଦ୍ଦା, ତାପରେ ମଞ୍ଚ, ନା ମଞ୍ଚ, ଛୋଟ ପର୍ଦ୍ଦା ଆଉ ବଡ଼ ପର୍ଦ୍ଦା, ଏ ଲେଭେଲଟା କେମିତି ଆପଣ ଡିଫାଇନ୍ କରିବେ ଲୋକମାନଙ୍କ ପାଖରେ?
ସେଇଥିପାଇଁ ତ ଆମେ ଗୋଟେ ବର୍ତ୍ତମାନ ପ୍ରୋଜେକ୍ଟ ତିଆରି କରିଛୁ। ମଲ୍ଟିପୁଲ ପେଣ୍ଡେଲ ହବ, ହାଇଡ୍ରୋଲିକ୍ ପେଣ୍ଡେଲ ରହିବ, ମଲ୍ଟିପୁଲ ହଲ୍, ହାଇଡ୍ରୋଲିକ୍ ପେଣ୍ଡେଲ, ଯାତ୍ରା ହବ, ମେଲୋଡି ହବ, ପାଲା ହବ, ଦାସକାଠିଆ ହବ, ଚଢ଼େଇଆ ଚଢ଼ିଆଣି ନାଚିବେ, ଏ ସବୁ ଜିନିଷ ରହିବ। ଫାର୍ଷ୍ଟ ଫ୍ଲୋରରେ ରହିବ ମୁଭି ହାଉସ୍, ଆମର ସ୍କ୍ରିନ୍, ଗୋଟିଏ ସ୍କ୍ରିନ୍ ରହିବ ଏବଂ ଥାର୍ଡ ଫ୍ଲୋରରେ ରହିବ ସ୍ୱୟଂ ନାରାୟଣ ସତ୍ୟଯୁଗରେ, ତାପରେ ରାମଚନ୍ଦ୍ର ମହାପ୍ରଭୁ, ମା ସୀତା ଦେବୀ ରହିଲେ, ତାପରେ ରହିଲେ ରାଧାକୃଷ୍ଣ। ଏ ତିନି ମୂର୍ତ୍ତିଙ୍କୁ ନେଇକି ଆମେ ପୂଜା କରିବୁ। କର୍ମକାଣ୍ଡ ସେଇଠି ମଧ୍ୟ ଆମେ ପିଲା ତିଆରି କରିବୁ। ଆଜିକାଲି କର୍ମକାଣ୍ଡର ଯୋଉ ଅଭାବ ରହିଛନ୍ତି, ଆପଣ ଘରେ ଗୋଟେ ଶୁଭ କାମ ହବ, ବ୍ରାହ୍ମଣ ଡାକିଲେ ବ୍ରାହ୍ମଣ ଅଭାବ। ତେଣୁ ଆମେ ସେଠି କର୍ମକାଣ୍ଡ ପାଇଁ ଟ୍ରେନିଂ ଦେବୁ। ଶ୍ରଦ୍ଧାଳୁମାନେ ମନ୍ଦିର ପାଇଁ ଆସିବେ, ଯେଉଁମାନେ ଫିଲ୍ମ ଓରିଏଣ୍ଟେଡ ସେମାନେ ଫିଲ୍ମ ଦେଖିବା ପାଇଁ ଆସିବେ, ଯେଉଁମାନେ ଯାତ୍ରା ଓରିଏଣ୍ଟେଡ ସମସ୍ତେ ଆସିବେ।
ତାକୁ ଆପଣ ଲେଭେଲ ସେଟ୍ କରିଦେଲେ।
ସବୁ ନେଇକି ସେଇଠି level।
Bapi ବାବୁ, ସମୟ କଥା ହଉ ହଉ ବହୁତ ସମୟ ହେଇଗଲା, କିନ୍ତୁ ଆପଣଙ୍କର ଆଖି ଅନେକ କଥା କହୁଛି, କଳାକାର ଆଖି। ମୁଁ ଅନେକ ଡାୟଲଗ ଭିତରୁ ଆପଣଙ୍କର ଦେଖିଲି, ଆପଣ ରୋମାଣ୍ଟିକ ବି ଭଲ କରନ୍ତି, ରାଗି ବି ଭଲ ଜାଣନ୍ତି, ଆପଣ ଭଲ କାନ୍ଦି ବି ଜାଣନ୍ତି। ଗୋଟେ ଦୁଃଖ ଡାଇଲଗ ଶୁଣିବି, ତାପରେ ରାପିଡ ଫାୟାର ରାଉଣ୍ଡ, ତାପରେ ଶେଷ କରିବା। ଦୁଃଖ ଡାଇଲଗ ପରେ ଗୋଟେ ଦୁଃଖ ଡାଇଲଗ ଯେମିତି ହେଲେ ଜନତା ଶୁଣିବା ପାଇଁ ଚାହିଁବେ।
ଆପଣ କଥାକୁ ତ ମୁଁ କାଟି ପାରିବିନି, କାହିଁକିନା ବହୁତ ଗୁଡ଼ା କଥାର ଉତ୍ତର ମୁଁ ଆପଣଙ୍କର ଦେଇନାହିଁ, ଆଭଏଡ କରି ପଳେଇ ଯାଇଛି। କିନ୍ତୁ ଏ କଥା ନଦେଲେ ଆପଣଙ୍କ ମନ କାହିଁ କଷ୍ଟ ହବ କି? ମୋହନ ମୋହନ ନୁହେଁ ଭାଉଜ, କଳା ମୋହନ। ମୋର ସୃଷ୍ଟି ଏକ କଳଙ୍କିତ ଅଧ୍ୟାୟର। ତା ସତ କି ମିଛ ମୁଁ ତ ଜାଣିନି। ମୁଁ କେବଳ ଏତିକି ଜାଣିଛି, କଳଙ୍କର କଳା ପାଣିରେ ମୋ ବୁଡ଼ ପକେଇ ସାରିଛି, ଅଭିଶାପ ପୂର୍ଣ୍ଣ ଜନ୍ମରେ ମୁଁ ମୋ ଦେହରେ ଘାରି ସାରିଛି। ମୋ ବର୍ଣ୍ଣ କଳା, ଧର୍ମ କଳା, ବ୍ରତ କଳା, କଳା କଳାରେ ପରିପୂର୍ଣ୍ଣ ଏ ଜୀବନ। କଳଙ୍କ ଥାଉ କି ନଥାଉ, ଏ ପରିବାର ପାଇଁ ମୁଁ ସାଜିଛି କଳା ମୋହନ। ନାଇଁ ଭାଉଜ, ତମେ ମତେ ମାଲିକ ବୋଲି କହିଦେଲେ ମୁଁ ମାଲିକ ହେଇଯିବି କି? ଏମାନେ ମୋ ଉପରେ ବର୍ଷ ବର୍ଷ ଧରି କରି ଆସୁଥିବା ଅତ୍ୟାଚାରକୁ ବାରଣ କଲେ ଏମାନେ ତମ କଥା କେବେ ବି ରଖିବେନି ଭାଉଜ। ମାରନ୍ତୁ ସେମାନେ। ବଞ୍ଚିଥିବା ଯାଇ କର୍ମ କରୁଥିବି, ପ୍ରାଣ ଥିବା ଯାଇ ମାଡ଼ ଖାଉଥିବି। ଭାବିଦେବି ଏହା ହିଁ ମୋର ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ରାଜା ଘରେ ଜନ୍ମ ଦେଇ ଆଜି ମୋତେ ଚାକର ସଜେଇଦେଲା, ତମେ ଚାହିଁଲେ କ'ଣ ମୋ ଭାଗ୍ୟକୁ ବଦଳି ଦେଇପାରିବ କି ଭାଉଜ? ନାଇଁ ଭାଉଜ। ବରଂ ଏମାନଙ୍କୁ ତାଙ୍କ କାମ କରିବାକୁ ଦିଅ, ଆଉ ମୋତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦିଅ। ଆଉ ୟା ପରେ ବି ଯଦି ମୋ ମୃତ୍ୟୁ ଆସି ମୋ ପାଖରେ ଠିଆ ହେଇଯାଏ, ତାହେଲେ ମୁଁ କହିବି, ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। ଏ ସମାଜ ପାଇଁ ମୋର କିଛି କରିବାର ଅଛି।
ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। ରାତି ଉଜାଗର ରହି ରହି ଯାତ୍ରା ମୋର କରିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। କମ ସେ କମ ମାନସଙ୍କ ସହିତ କିଛି ଗପିବାର ଅଛି।
ବାପି ବାବୁ, ଏସବୁ ଆପଣଙ୍କର ପ୍ରୋଗ୍ରାମ ଗୁଡ଼ିକ ନବୀନ ପଟ୍ଟନାୟକ କିଛି କେବେ ଦେଖିଥିବେ?
ମୋର କାହିଁ ଶୁଣିନି କୋଉଠି, କଥା ତ ହେଇନାହିଁ, ଶୁଣିବି କେମିତି? ମୁଁ ଦେଖିଲେ ନାଇଁ, ଯଦି ସେ ଯାତ୍ରା ଏବେ ସବୁ କଳାକାରଙ୍କର ଯୋଉ ପ୍ରୋଜେକ୍ଟ ସବୁ ତିଆରି ହେଉଛି, ଯୋଉ ଯୋଜନା ସବୁ ହେଇଛି, ତାପରେ ଉନ୍ମୋଚନ ମଧ୍ୟ ହେଇଛି, ଗୋଟେ ଲଞ୍ଚ କରିଯାଇଛି ବୋଧେ।
କଥା ହେବେ ନେକ୍ସଟ ଯାତ୍ରା କ୍ଲିପ।
ମୁଁ ଭାବୁଛି ବର୍ତ୍ତମାନ ସେ ସବୁ ସେକ୍ଟର ଗୁଡ଼ାକୁ ସେ ଧ୍ୟାନ ଦେଇଥିବେ, ଦେଖିଥିବେ।
ଦେଖିଥିବେ।
କିନ୍ତୁ ମୋ ଅଭିନୟ ଦେଖିଛନ୍ତି କି ନାହିଁ, ମୁଁ ସେଟା ଜାଣେନି।
ଜାଣିନାହାନ୍ତି। ରାପିଡ ଫାୟାରକୁ ଯିବା। ବୋଧହୁଏ ଜଣେ ଡିଫେନ୍ସ ମ୍ୟାନ୍ ଠାରୁ ମୁଁ ସବୁ ସତ ଉତ୍ତର ଆଶା କରିବି। କୌଣସି ପ୍ରକାର ପ୍ରସ୍ତୁତିରେ ନାହିଁ, କିଛି କମ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆଶା କରିବି ଆପଣ ସଠିକ ଉତ୍ତର ଦେବେ। ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ରାଜ୍ୟ ପାଇଁ ନବୀନ ପଟ୍ଟନାୟକ, କେନ୍ଦ୍ର ପାଇଁ ନରେନ୍ଦ୍ର ମୋଦି।
ଓକେ। ରବୀନ୍ଦ୍ର ଜେନା ନା ନନା?
ନାଇଁ, ନନା।
ନନା। ଅଧା ବିଜେପି ଅଧା ବିଜେଡି ଆପଣ, ନାଇଁ କି? ଏମଏଲଏ ଟିକେଟ ଦିଆହେଲେ ହଁ କହିବେ?
ପ୍ରସ୍ତୁତ ନାହିଁ।
ପ୍ରସ୍ତୁତ ନାହାନ୍ତି। ଯଦି ଆପଣଙ୍କୁ ଗୋଟେ ଦିନର ଚିଫ ମିନିଷ୍ଟର କରିଦିଆଯାଏ ଆଉ ଯାତ୍ରାରେ କଣ ଗୋଟେ ପରିବର୍ତ୍ତନ କରାଯାଉ ବୋଲି କୁହାଯାଏ, କଣ କରିବେ ଆପଣ?
ମୁଁ କେବଳ ଯାତ୍ରା ନୁହେଁ, ଗୋଟେ ଦିନ ଯଦି ମୋତେ ଦାୟିତ୍ୱ ଦିଆହେଇଯିବ, ତାହେଲେ ମୁଁ ସେଇଠି ଅନିଲ କାପୁର ସାଜିବି।
ଅନିଲ କାପୁର ସାଜିବେ?
ସେଇଠି ଅନିଲ କାପୁର ସାଜିବି। ପ୍ରତ୍ୟେକ ବର୍ଗର କଳାକାରଙ୍କର ଯେଉଁ ସମସ୍ୟା ମୋ ପାଖରେ ପହଞ୍ଚିଛି, ଯେଉଁ ସମସ୍ୟା ମୋ ଅଙ୍ଗେ ନିଭେଇଛି, ସେ ସମସ୍ୟାକୁ ମୁଁ ଦୂର କରିବି।
ଓକେ। ରାନୀ ପ୍ରିୟଦର୍ଶିନୀ ନା ରାନୀ ପଣ୍ଡା, ଜଣକୁ ଚୁଜ୍ କରିବେ?
ଦି ଜଣଙ୍କୁ ଜାଣିନି।
ଜାଣିନାହାନ୍ତି? ଦି ଜଣଙ୍କୁ ଜାଣିନାହାନ୍ତି?
ଦି ଜଣଙ୍କୁ ଜାଣିନାହିଁ, ନାଁ ଶୁଣିଛି।
ହଁ। ଜ୍ୟୋତି ମିଶ୍ର?
ମିଶିନି।
ଜ୍ୟୋତି ମିଶ୍ର ନା ଉଷଶ୍ରୀ ମିଶ୍ର?
ଉଷାସ ମିଶ୍ର।
ଉଷଶ୍ରୀ ମିଶ୍ର।
ହଁ, ଆଉ ଯେତେ ଜ୍ୟୋତି ମିଶ୍ର କି?
ଜ୍ୟୋତି ମିଶ୍ର। ଜ୍ୟୋତି ମିଶ୍ର କି? ଜ୍ୟୋତି ମିଶ୍ର ଓଡ଼ିଆ ହିରୋଇନକୁ ଆପଣ ଜାଣିନାହାନ୍ତି?
ଓହ, ନାଇଁ ନା, ଜ୍ୟୋତି ମିଶ୍ର କି ମୋ ଆମର ସେ ଯୋଉ ମିନିଷ୍ଟର କଥା ଭାବି ନେଲେ, ମିନିଷ୍ଟର ଇଆଡ଼େ ନାୟିକା, ମୁଁ କ'ଣ ସେ ଜ୍ୟୋତି ନାରାୟଣ।
ସେଇଥିପାଇଁ ତ ରାପିଡ ଫାୟାର ରାଉଣ୍ଡ ୟା ନା। ତଥାପି ଜ୍ୟୋତି ମିଶ୍ରଙ୍କୁ ଚିହ୍ନି ପାରିଲେ ତ?
ଜ୍ୟୋତି ମିଶ୍ର ଜାଣିପାରିଲି, ଉଷାସୀ ମିଶ୍ର।
ରାଇମୋହନ ନା ହର ପଟ୍ଟନାୟକ?
ହର ପଟ୍ଟନାୟକ।
ଶେଷରେ ଆପଣଙ୍କୁ ଯଦି କୁହାଯାଏ ଯେ ଓଡ଼ିଶା ସରକାରଙ୍କର କିଛି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ସରକାରରେ ଆପଣ କଣ ପରିବର୍ତ୍ତନ କରିବେ?
ନାଇଁ, ସେ ବିଷୟରେ ମୋର ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ହଁ, ସେଥିରେ କମେଣ୍ଟସ୍ ମୁଁ ଦେଇପାରିବି।
ଓକେ। କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଯାତ୍ରା କଳାକାର ସାଜିଥିବେ?
ବଞ୍ଚିଥିବା ପର୍ଯ୍ୟନ୍ତ।
ବଞ୍ଚିଥିବା।
ଆଉ ଈଶ୍ୱର ଯେତେବେଳେ ଚାହୁଁଥିବେ ସେତିକି ପର୍ଯ୍ୟନ୍ତ, ମୋ ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା ନ କରିବା ପର୍ଯ୍ୟନ୍ତ।
ସବୁ ପ୍ରକାର ରୋଲ କରିବା ପାଇଁ ଚାହାନ୍ତି ନା ହିରୋ ହେବା ପାଇଁ ଚାହାନ୍ତି?
ନାଇଁ, ମୁଁ ତ ସବୁ ପ୍ରକାର ଅଭିନୟ କରୁଛି ବର୍ତ୍ତମାନ।
କରିବା ପାଇଁ ଚାହାନ୍ତି। ସ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କୌଣସି ଝିଅ ପ୍ରତି ପ୍ରେମ ଆସିଛି, ହଁ କିମ୍ବା ନା?
ପ୍ରଥମରୁ ଆସିଥିଲା, ଯୋଉଟାକି ବିବାହ କରିବା ପୂର୍ବରୁ, କିନ୍ତୁ ବିବାହ ପରେ ଆଉ ନାହିଁ, କାହିଁକିନା ମୋ ସ୍ତ୍ରୀଠୁ ସୁନ୍ଦରୀ ଆଉ କେହି ନାହାନ୍ତି।
ଆସିନି? ଓକେ, ଆପଣ ସ୍ତ୍ରୀଙ୍କ ଠାରୁ କେହି ସୁନ୍ଦର ନାହାନ୍ତି। ଠିକ ଅଛି। ଶେଷରେ ଗୋଟେ ରୋମାଣ୍ଟିକ ଡାଇଲଗରୁ ଶେଷ କରିବା। ସ୍ତ୍ରୀଙ୍କ କଥା କହିଲେଣି, ହସି ଦେଲେଣି।
ଗୋଲାପ ଗୋ, କୁହ ତୁମେ ଏତେ ମିଠା ରୂପ ନେଇ କଣଟା ରଚିଲ କିଆଁ, ଏହା ତ ପାରେ ନା ଛୁଏଁ। ୱାହ, କେତେ ଗୋଲାପ ଫୁଲ ତମ ବଗିଚାରେ! ଏଇ ଏ ଗୋଲାପ ଫୁଲ ସବୁ କୋଉଠୁ ଆଣିଲ? ସତରେ ଏଇ ତମ ବାଉଣ୍ଡ୍ରି ଦେଇ ମୁଁ ଯେତେବେଳେ ଯାଉଥାଏ, ପାଚେରୀ କଡ଼ରେ ତମ ଗୋଲାପ ଫୁଲ ଖାଲି ପବନ ଦ୍ୱାରା ଡହଳ ବିକଳ। ତ ମୁଁ ସେଇଠି ଆକୁଳ ହେଇ କୁହେ, କ'ଣ ଜାଣିଛ? ଏଇ ପବନ, ଥରେ ତୁ ଏମିତି ବହି ଯାଆନ୍ତୁନି, ଥରେ ତୁ ଏମିତି ବହି ଯାଆନ୍ତୁନି ଯାଇକି ସେଇ ଗୋଲାପ ଫୁଲଟା ପାଚେରୀ ଦେଇ ମୋ ପାଖକୁ ଚାଲି ଆସନ୍ତା, ଆଉ ମୁଁ ଖାଲି ଜଷ୍ଟ ନା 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 ନା, ପ୍ରେମ କର, ବଟ୍ not touch.
ବହୁତ ଧନ୍ୟବାଦ ବାପି ବାବୁ, ଆପଣ ପ୍ରତ୍ୟେକ ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ଆଶା କରିବି ଯେ ଆପଣଙ୍କ ମୁହଁରୁ ବାହାରିଥିବା କଥା ବିବାଦ ସୃଷ୍ଟି ନ କରିବ। ବହୁତ ଧନ୍ୟବାଦ ବାପି ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ସହିତ କଥା ହେଲେ। ଆମ ସହିତ ବାପି ପଣ୍ଡା ଯୋଡ଼ି ହୋଇଯାଇଥିଲେ, ଯିଏକି ମନ ଖୋଲି ନିଜର ପ୍ରତ୍ୟେକ କଥା କହୁଥିଲେ। ରାଜନୀତି ଠାରୁ ଅଭିନେତା ପର୍ଯ୍ୟନ୍ତ ସବୁ କଥା କହିଛନ୍ତି। ଦେଖାଯାଉ ଇଣ୍ଟରଭ୍ୟୁ ପରେ ଜନତା କ'ଣ କହୁଛନ୍ତି। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହବା। ନମସ୍କାର।